ଯୀଶୁଖ୍ରୀଷ୍ଟଙ୍କ ଜନ୍ମ। ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କଠାରୁ ଆଜ୍ଞା ଘୋଷଣା କରାଗଲା। ସିରିଆ ପ୍ରଦେଶର ଶାସନକର୍ତ୍ତା କ୍ୟୁରିଣିୟଙ୍କ ସମୟରେ ପ୍ରଥମ ଥର ଏହି ଜନଗଣନା ହୋଇଥିଲା। ସେଥିନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରୁ ଯିହୁଦୀୟା ପ୍ରଦେଶର ବେଥଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ତାହାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାହାଙ୍କ ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ମେଷପାଳକ ଓ ସ୍ୱର୍ଗଦୂତଗଣ। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ମେଷପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଆଲୋକ ସେମାନଙ୍କ ଚାରିଆଡ଼େ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ହଠାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ପ୍ରଶଂସା କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଦୂତମାନେ ସେମାନଙ୍କଠାରୁ ସ୍ୱର୍ଗକୁ ଫେରିଗଲା ପରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହେମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ସେମାନେ ଏହା ଦେଖି ସେହି ଶିଶୁଙ୍କ ବିଷୟରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷପାଳକମାନଙ୍କ ଠାରୁ ସେହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେହି କଥାରେ ଚମତ୍କୃତ ହେଲେ। କିନ୍ତୁ ମରିୟମ ଏହି ସମସ୍ତ କଥା ହୃଦୟରେ ରଖି ଭାବିବାକୁ ଲାଗିଲେ। ଆଉ ମେଷପାଳକମାନଙ୍କୁ ଯେପରି କୁହାଯାଇଥିଲା, ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା କରୁ କରୁ ଫେରିଗଲେ। ତାହାଙ୍କୁ ସୁନ୍ନତ କରିବା ନିମନ୍ତେ 8 ଦିନ ହେବାରୁ ତାହାଙ୍କର ନାମ ଯୀଶୁ ଦିଆଗଲା। ଏହି ନାମ ତାହାଙ୍କ ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା। ମନ୍ଦିରରେ ଶିଶୁ ଯୀଶୁ। ପରେ ଯେତେବେଳେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ମରିୟମଙ୍କ ଶୁଚି ହେବା ସମୟ ପୂର୍ଣ୍ଣ ହେଲା, ସେତେବେଳେ ପ୍ରତ୍ୟେକ ପ୍ରଥମ ଜାତ ପୁତ୍ର ସନ୍ତାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ବୋଲି ଗଣିତ ହେବେ। ପ୍ରଭୁଙ୍କ ବ୍ୟବସ୍ଥାରେ ଲିଖିତ ଏହି ଆଜ୍ଞାନୁସାରେ ସେମାନେ ତାହାଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ନିମନ୍ତେ ଓ ପ୍ରଭୁଙ୍କ ବ୍ୟବସ୍ଥାରେ ଲେଖାଯାଇଥିବା ଅନୁସାରେ ଦୁଇଟି ଘୁଘୁ ବା ଦୁଇଟି କାତା ଛୁଆ ବଳିଦାନ କରିବା ସକାଶେ ତାହାଙ୍କୁ ଜେରୁସାଲାମ ସହରକୁ ନେଇଗଲେ। ଆଉ ଦେଖ, ଜେରୁସାଲାମ ସହରରେ ସିମିୟନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ, ପୁଣି ପବିତ୍ର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିଥିଲେ।
ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଏ। ଆମେ ସମସ୍ତେ ବର୍ତ୍ତମାନ ଏକ ବିଶେଷ ଉତ୍ସବର ଋତୁରେ ବା ସମୟ ମଧ୍ୟରେ ରହିଅଛୁ। ସାରା ବିଶ୍ୱରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ମହୋତ୍ସବକୁ ବିଶ୍ୱାସୀ ବା ଅବିଶ୍ୱାସୀ, ଜଗତର ସମସ୍ତ ଲୋକେ ବିଭିନ୍ନ ଭାବରେ ପାଳନ କରିଥାନ୍ତି। କିନ୍ତୁ ମୁଖ୍ୟ ବିଷୟ ହେଉଛି, ପ୍ରଭୁ ଯୀଶୁ ପ୍ରକୃତରେ କିଏ ଓ ସେ କାହିଁକି ଜଗତରେ ଜନ୍ମଗ୍ରହଣ କଲେ, ଏହାର ମହତ୍ତ୍ୱ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଆଜି ଅନେକ ଏପରି ଅଛନ୍ତି, ସେମାନେ ପ୍ରଭୁ ଯୀଶୁଙ୍କୁ ପ୍ରକୃତ ଭାବରେ ଜାଣିନାହାନ୍ତି, କିନ୍ତୁ ତାଙ୍କର ଜନ୍ମକୁ ନିଜ ପରିବାରର ସନ୍ତାନ ସନ୍ତତିମାନଙ୍କର ଜନ୍ମ ଦିବସ ଭାବରେ ପାଳନ କରିଥାନ୍ତି। ପ୍ରକୃତରେ ଏହି ଖ୍ରୀଷ୍ଟମାସର ସମୟଟି ଜଣେ ବିଶ୍ୱାସୀଙ୍କୁ ପ୍ରଭୁଙ୍କ ମହାନ ପ୍ରେମକୁ ସ୍ମରଣ କରିବା ପାଇଁ ଓ ଅନ୍ୟକୁ ତାହା ପ୍ରକାଶ କରିବା ପାଇଁ ଏକ ସୁଯୋଗ ଆଣିଦିଏ। ତେଣୁ ଏହି ଅବସରରେ ମୁଁ ଏହି ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁ ଯୀଶୁଙ୍କ ଏହି ପ୍ରେମର ବାର୍ତ୍ତା ବା ତାଙ୍କ ଜନ୍ମର ପ୍ରକୃତ ମହତ୍ତ୍ୱ ବା ଉଦ୍ଦେଶ୍ୟ ସମ୍ପର୍କରେ ବାକ୍ୟରୁ କିଛି ଆଲୋଚନା କରିବା ପାଇଁ ଚାହେଁ। ମୁଁ ତିନୋଟି ଫ୍ୟାକ୍ଟସ୍ ବା ସତ୍ୟତାକୁ ଏହି ପ୍ରସଙ୍ଗ ମାଧ୍ୟମରେ ଆପଣମାନଙ୍କଠାରେ ରଖିବା ପାଇଁ ଚାହେଁ। ତାହା ହେଉଛି, ପ୍ରଥମ ସତ୍ୟତା, ପ୍ରଭୁ ଯୀଶୁ ଜଗତରେ ଜନ୍ମ ହେବା ପୂର୍ବରୁ ସେ ଆଦ୍ୟରେ ଥିଲେ। ଦ୍ୱିତୀୟ ସତ୍ୟତା, ପ୍ରଭୁ ଯୀଶୁ ଜଗତର ସମସ୍ତ ମନୁଷ୍ୟଠାରୁ ପୃଥକ ତଥା ପବିତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ଏବଂ ତୃତୀୟ ସତ୍ୟତା, ପ୍ରଭୁ ଯୀଶୁଙ୍କ ଜନ୍ମ ସମୟରେ କେତେକ ଅଲୌକିକ ଘଟଣା ଘଟିଥିଲା। ତେବେ ଆସନ୍ତୁ ଆମେ ସେଇ ପ୍ରଥମ ବିଷୟକୁ ଯିବା, ଯାହାକି ପ୍ରଭୁ ଯୀଶୁ ଜଗତରେ ଜନ୍ମ ହେବା ପୂର୍ବରୁ ସେ ଆଦ୍ୟରେ ଥିଲେ। ପ୍ରତ୍ୟେକ ମନୁଷ୍ୟର ଅସ୍ତିତ୍ୱ ଜନ୍ମ ସମୟଠାରୁ ମରଣ ସମୟ ମଧ୍ୟରେ ସୀମିତ ରହିଛି, କିନ୍ତୁ ଯୀଶୁଙ୍କର ଅସ୍ତିତ୍ୱ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ରହିଛି। ଏହାର ଅର୍ଥ ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ଈଶ୍ୱର ଅନନ୍ତ ଅଟନ୍ତି ଏବଂ ଯୀଶୁ ଯେ ଅନନ୍ତ, ଏହାର ପ୍ରମାଣ ଆମେ ବାକ୍ୟରୁ ପାଇପାରୁ। ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 1ରୁ 14 ପଦ ଯଦି ଆମେ ପାଠ କରୁ, ତାହେଲେ ସେଠାରେ ଏପରି ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ପୁଣି 14 ପଦରେ ଲେଖା ଅଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ବାକ୍ୟ ଦେହବନ୍ତ ହେବାର ଅର୍ଥ ଈଶ୍ୱର ମନୁଷ୍ୟ ହେଲେ। ତେଣୁ ଯୀଶୁ ସ୍ୱୟଂ।